କେବେ ଆପଣ ଭାବିଛନ୍ତି କି, ଯେଉଁ ଜିନିଷ ଆମେ ସବୁବେଳେ ଧରାପୃଷ୍ଠରେ ଦେଖିଥାଏ, ତାହାକୁ ଯଦି କେହି ଆକାଶରେ ଝୁଲିବାର ଦେଖିବ, ତେବେ କେତେ ଆଶ୍ଚର୍ଯ୍ୟ ହେବ? ସାଧାରଣତଃ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ସର୍ବସାଧାରଣ ଶୌଚାଳୟ ନିର୍ମାଣ କରାଯାଇଥାଏ। କିନ୍ତୁ ଏବେ ଏକ ଶୌଚାଳୟ ଆକାଶରେ ଝୁଲିବାର ଦେଖିବାକୁ ମିଳିଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଲଣ୍ଡନରେ। ଏହି ଶୌଚାଳୟ କ୍ଲିନିଂ ବ୍ରାଣ୍ଡ ଡୋମେଷ୍ଟୋସ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯିଏକି 360 ଡିଗ୍ରୀ ପାୱାର ଫୋମ୍ ବିଜ୍ଞାପନ କରୁଛି। କମ୍ପାନୀ ତାର ନୂତନ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଥେମସ୍ ନଦୀ ଉପରେ ପ୍ରାୟ 100 ଫୁଟ ଉଚ୍ଚରେ ଏହି ଶୌଚାଳୟକୁ ଟାଙ୍ଗିଛି। ଆଜିକାଲି ମାର୍କେଟିଂ କ୍ଷେତ୍ରରେ ଏତେ ଲଢ଼େଇ ହେଉଛି ଯେ ପ୍ରତ୍ୟେକ କମ୍ପାନୀ ଏକ ନିଆରା ଏବଂ ନୂତନ ଧାରା ଆଣୁଛନ୍ତି। ଏହି ମାର୍କେଟିଂ ଏଜେଣ୍ଡା ସଫେଇ କମ୍ପାନୀ ଦ୍ୱାରା କରାଯାଇଛି। ଏହା ମାଧ୍ୟମରେ ସେମାନେ ଲୋକମାନଙ୍କର ସଫେଇ ଅଭିଜ୍ଞତାକୁ ଏକ ନୂତନ ଉଚ୍ଚତା ଦେବାକୁ ଚାହୁଁଛନ୍ତି। ଏହାର ନାମକରଣ କରାଯାଇଛି ଲୁଇଥ୍ ଏ ଭ୍ୟୁ। ଏହି ସୁବିଧା ଅଧୀନରେ ଲୋକଙ୍କୁ ଶୌଚାଳୟର ଇତିହାସ ବିଷୟରେ ମଧ୍ୟ କୁହାଯାଉଛି।